ଲୋକଙ୍କୁ ବାୟା କରିଛି ଘିବଲିଂ ଫଟୋ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ କିଛି ଦିନ ହବ ସୋସିଆଲ ସ୍କ୍ରଲିଂ କରୁଥିବେ, ତାହେଲେ ଆପଣ ନିହାତି ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଆଦି ପ୍ଲାଟଫର୍ମରେ ଘିବଲିଂ ଷ୍ଟାଇଲ ଫଟୋ ନିହାତି ଦେଖିବାକୁ ପାଉଥିବେ। ସେ ନେତା ହୁଅନ୍ତୁ କି ଅଭିନେତା ଅବା ଖେଳାଳିଙ୍କର ଏଆଇ ଜେନେରେଟେଡ୍ ଫଟୋ ନିହାତି ଦେଖିଥିବେ। ଆଉ ଯେତେବେଳେ ଆପଣ ଆପଣଙ୍କ ନିଜର ବନ୍ଧୁ, ସାଙ୍ଗ, ସମ୍ପର୍କୀୟଙ୍କ ଫଟୋ ଘିବଲିଂ ଷ୍ଟାଇଲରେ ଦେଖୁଥିବେ, ତେବେ ଆପଣ ନିହାତି ପଚାରିଥିବେ, "ଆରେ ଭାଇ, ଏଇଟା କେମିତି କଲୁ? କେଉଁ ଆପ୍ରେ କଲୁ? ମତେ ବି କହନା, ମୁଁ ବି କରିବି।" କ'ଣ ଦର୍ଶକ ବନ୍ଧୁ, ଠିକ୍ କହିଲି ନା? ଏବେ ଏଇ ଘିବଲିଂ ଷ୍ଟାଇଲ ଫଟୋ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଇଗଲାଣି ଆଉ ଏଇ ଟ୍ରେଣ୍ଡ ନିଆଁ ଭଳି ଭାଇରାଲ ହେଉଛି। କ୍ରିକେଟ ବିଶ୍ୱକପ୍ ବିଜୟର ଖୁସିଠାରୁ ଆରମ୍ଭ କରି ମୋଦିଜୀଙ୍କ ଶପଥ ଏବଂ ବାହୁବଳୀ ଠାରୁ ଆରମ୍ଭ କରି ଡିଡିଏଲଜେ ସିନେମା ଯାଏ ସବୁଥିରେ ଏବେ ସୋସିଆଲ ମିଡିଆରେ ଘିବଲିଂ ଷ୍ଟାଇଲ ଫଟୋ ଦେଖିବାକୁ ମିଳୁଛି। ଷ୍ଟୁଡିଓ ଘିବଲିଂର ଜିପିଟି 40ର ନୂଆ ଅପଡେଟ୍ ୟୁଜରଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଛି। ସୋସିଆଲ ମିଡିଆରେ ୟୁଜରଙ୍କ ମଧ୍ୟରେ ଷ୍ଟୁଡିଓ ଘିବଲିଂ ଟ୍ରେଣ୍ଡର କ୍ରେଜ୍ ବହୁତ ଦେଖିବାକୁ ମିଳିଥିଲା। ଏହି କାରଣରୁ ଚାଟ୍ ଜିପିଟିରେ ଟ୍ରାଫିକ୍ ହଠାତ୍ ବଢ଼ିଯାଇଥିଲା। ଏହି ଫିଚରର ଚାହିଦା ଏତେ ଅଧିକ ଥିଲା ଯେ ଓପନ୍ ଏଆଇ ସିଇଓ ସାମ୍ ଅଲ୍ଟମ୍ୟାନ୍ ଏକ୍ସରେ ପୋଷ୍ଟ କରି ଘିବଲିଂ ନ ବନାଇବାକୁ ଅନୁରୋଧ କରିଥିଲେ। ସେ ଲେଖିଥିଲେ, "ଦୟାକରି ଇମେଜ ତିଆରି କରିବାକୁ ଟିକେ ବିରତି ନିଅନ୍ତୁ। ଆମ ଟିମ୍ର ଶୋଇବା ବି ଆବଶ୍ୟକ।" ସେଥିପାଇଁ ଚାଟ୍ ଜିପିଟିର ଫ୍ରି ଭର୍ସନ ୟୁଜରମାନେ ଏବେ ପ୍ରତିଦିନ କେବଳ ତିନିଟି ଘିବଲିଂ ଇମେଜ ତିଆରି କରିପାରିବେ। କିନ୍ତୁ ଯେଉଁମାନେ ସର୍ଭିସ ପାଇଁ ପେଡ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ପ୍ରତିବନ୍ଧକ ଲାଗୁ ହୋଇପାରେ। କିନ୍ତୁ ଓପନ୍ ଏଆଇ ଏହି ପ୍ରତିବନ୍ଧକ ଅସ୍ଥାୟୀ ଭାବରେ ଲଗାଇଛି ବୋଲି କହିଛି। ଅଲ୍ଟମ୍ୟାନ୍ କହିଛନ୍ତି ଯେ ନୂଆ ଇମେଜ ଜେନେରେଟର ସର୍ଭରଗୁଡ଼ିକ ଉପରେ ବହୁତ ଚାପ ପକାଇଛି। ସେ କହିଥିଲେ ଯେ ଆମର ଜିପିୟୁ ମେଲ୍ଟ ହେଉଛି, ତେଣୁ ଏହାକୁ ଏଡ଼େଇବା ପାଇଁ ଆମେ ଇମେଜ ଜେନେରେଟର ଉପରେ ଅସ୍ଥାୟୀ ଭାବରେ କଟକଣା ଲାଗୁ କରିଛୁ। ସର୍ଭରର କ୍ଷମତା ବୃଦ୍ଧି କରିବା ପାଇଁ କାମ ଜାରି ରହିଛି। ଖୁବ୍ ଶୀଘ୍ର ଏଥିରେ ସୁଧାର ଆସିଯିବ ବୋଲି ଅଲ୍ଟମ୍ୟାନ୍ କହିଥିଲେ। Bureau report, live live Odia.